ଜମି ଜମା ଲାଗି ପାରିବାରିକ କଳହ ଧାରଣ କରିଛି ଉଗ୍ର ରୂପ। ସମ୍ପତ୍ତି ପାଇଁ ଭାଇର ଆକ୍ରମଣରେ ଭାଇ ଓ ଭାଇ ବୋହୂ ଆହତ। ଏନେଇ ପୁରୁଷୋତ୍ତମପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆକ୍ରମଣରେ ଶିକାର ହୋଇଥିବା ପରିବାର ଲୋକ। ହେଲେ ଘଟଣାକୁ ବିତିଲାଣି 6 ଦିନ, ଏପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ଘର ଶୂନ୍ୟ। ପରିବାର ଲୋକ ଯାହାଙ୍କ ନାମରେ ଅଭିଯୋଗ କରିଛନ୍ତି ସେ କେଉଁଆଡ଼େ ଜଣେ ଓକିଲ, ତେଣୁ ତାଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ଅଭିଯୋଗ କରିଛନ୍ତି ପରିବାରର ଅନ୍ୟ ସଦସ୍ୟ। ଘଟଣାକ୍ରମ ଜାଣିବା ଆଗରୁ ପ୍ରଥମେ ଏହି ଦୃଶ୍ୟକୁ ଦେଖନ୍ତୁ।
ହଜବେଣ୍ଡ ବମ୍ବେରେ ସର୍ଭିସ୍ କରୁଛନ୍ତି ନେଭାଲ ଡକାୟତରେ। ମୁଁ ଦେଶ ପାଇଁ ସେଇଠି ଲଢ଼ିଲା ଆସି ଇଏ କ'ଣ କରିଛି, ମୋ ଘର ଦ୍ୱାର ସବୁ ଜାଗା ତା ନାଁରେ ସିଏ କରିଦେଇଛି। ଏଠି ଯେବେ ମୁଁ ଆସିକି ଶୁଣିବାକୁ ପାଇଲି, ମୁଁ କୋର୍ଟରେ ବି ଏସବୁ ଆପ୍ଲାଏ କରିକି ପୋଲିସ କେସ୍ କରି ଏସବୁ କଲା ପରେ ମୋ ସ୍ୱାମୀ ମୋର ଦେହ ଭଲ ନାହିଁ ବୋଲି ମୋତେ ହସ୍ପିଟାଲ ନେବା ସମୟରେ ସିଏ ତାର ଶଳା ଶ୍ୱଶୁର ଆଉ ତାର ସଡ଼ୁ, ତା ଶାଳୀ, ଶଳା ଭାଉଜ ସବୁ ଆସିକି ମୋ ଘରେ ଖଣ୍ଡା ଚାକୁ କାତି ସବୁ ଧରିକି ଝଗଡ଼ା କରି ମୋର ଗ୍ରିଲ୍ ବି ଭାଙ୍ଗି ଦେଇଛନ୍ତି। ଆପଣ ଆଣି ଦେଖିପାରିବେ। ମୋ ଘରେ ପଶିକି ବାରିପଟୁ ବି ମୋ ପିଲାମାନଙ୍କୁ ବାଡ଼େଇବି, ମୋ ଛୁଆମାନେ ବି କାନ୍ଦୁଛନ୍ତି। ମୋର ବଡ଼ ଦେଢ଼ଶୁର ବି ତାଙ୍କର ବି ଘର କରିଦେଇଛନ୍ତି, ବଡ଼ ଦେଢ଼ଶୁରକୁ ବି ତାକୁ ବି ବାଡ଼େଇ ଦେଇଛନ୍ତି। ତ ମୋ ଘରେ ପଶିକି ଖଣ୍ଡା ଧରିକି ରଡ଼୍ ଧରି ମୋ ସ୍ୱାମୀକି ହାଣିବାକୁ ଗଲା ସମୟରେ ମୁଁ ସେମାନଙ୍କୁ ତାଙ୍କୁ ବଞ୍ଚାଇବାକୁ ଯାଇକି ମୋ ହାତଟା ସିଏ ହାଣି ଦେଇଛି। ପ୍ଲସ୍ ମୁଁ ରାତି ରାତି ଯାଇକି ପୋଲିସ ଷ୍ଟେସନ, ପୁରୁଷୋତ୍ତମପୁର ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଲି। ତ ସେ କିଛି ମୋର ଅବଜେକ୍ସନ୍ ନେଉନାହାନ୍ତି କି ଗିରଫ କରୁନାହାନ୍ତି, କିଛି ନାହିଁ। ଏତିକି ମୋର ଅନୁରୋଧ ଯେ ମୋର ସମ୍ପତ୍ତି, ମୋ ପ୍ରପର୍ଟି ମୋତେ ଦିଆଯାଉ, ତାଙ୍କୁ ସଜା ଦିଆଯାଉ।
ଆମର ସବୁ ଘର ଦ୍ୱାର ନା ଇଏ କରିଦେଇଛନ୍ତି, କ'ଣ ପଟ୍ଟା କରିଦେଇଛନ୍ତି ତିନିଟି ଯାକ ଘର। ହେଲେ ଭାଇ ଭାଗ ସମସ୍ତ ରହୁଛି ନା ଭାଇ ଭାଗରେ।
କିଏ ପଟ୍ଟା କରିଦେଲା?
ଆମର ମଝିଆ ଦିଅର କରିଦେଇଛନ୍ତି।
ସେ ତାଙ୍କ ନାଁରେ କରିଦେଇଛନ୍ତି।
ସୀମାଚଳ ସେଠି ଯେତେବେଳେ ଆମେ ସବୁ ଏମିତି କୁଆ ପଛା ହେଲୁ, ତା ବୋପାହାର ପୁଞ୍ଜା ତାର 8 ଲୋକ ହେଇକିରି ଆସି ବାଡ଼େଇବାକୁ ଆସୁଛନ୍ତି। ଆମ ଯା ଦିଅରକୁ ବାଡ଼େଇଲେ, ବାଡ଼େଇଲୁ ଆମେ କହିଲୁ ସେଇଠି ମୋତେ ବି ଧକ୍କା ଦେଲେ, ମୋତେ ବି ବାଡ଼େଇବାକୁ ଆସିଲେ। ଆଉ ଆମ ସ୍ୱାମୀକି ନା 60 ବର୍ଷ 70 ବର୍ଷ ହେଲାଣି, ତାକୁ ବି ବାଡ଼େଇଲେ। ଆପଣ ସେଟା ପୁଲିସ ଜଣେଇଲୁ, ପୁଲିସ ବି କିଛି କରୁନାହାନ୍ତି, ବୋଲୁଛନ୍ତି କରୋନା ଚାଲିଛି, ଆମେ କିଛି କରିପାରୁନୁ ଏଠି କହୁଛନ୍ତି।
ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ରାଣୀଝାଲି ଗ୍ରାମ ନିବାସୀ ମମତା ସେଠୀଙ୍କ ଅଭିଯୋଗ ହେଉଛି ଯେ ସେମାନେ ମୁମ୍ବାଇରେ ପରିବାର ସହ ବସବାସ କରନ୍ତି। ତାଙ୍କ ସ୍ୱାମୀ ସନ୍ତୋଷ ସେଠୀ ଭାରତୀୟ ନୌସେନାରେ କାର୍ଯ୍ୟରତ। ସନ୍ତୋଷଙ୍କ ପରିବାର କହିଲେ ସେମାନେ 5 ଭାଇ। ବାପା ଓ ମାଙ୍କ ମୃତ୍ୟୁ ପରେ ଗ୍ରାମରେ ଥିବା ଭଦ୍ରଲୋକଙ୍କ ଉପସ୍ଥିତିରେ 5 ଭାଇଙ୍କ ମଧ୍ୟରେ ସମ୍ପତ୍ତି ବଣ୍ଟନ କରାଯାଇଥିଲା। କିନ୍ତୁ ଜଣକୁ ଛାଡ଼ିଦେଲେ ଅନ୍ୟ ଭାଇମାନେ ବାହାରେ ରହି କାର୍ଯ୍ୟ କରୁଛନ୍ତି ଏବଂ ଏହାର ସୁଯୋଗ ନେଇ ଗ୍ରାମରେ ଥିବା ଭାଇ ସୀମାଞ୍ଚଳ ସମସ୍ତଙ୍କ ଚାଷ ଜମି ଓ ଘରକୁ ଜାଲିଆତି କରି ନିଜ ନାମରେ ପଟ୍ଟା କରିଦେଇଥିବା ଅଭିଯୋଗ କରିଛନ୍ତି ପରିବାରର ଅନ୍ୟ ସଦସ୍ୟ। ଏଣୁ ଏହି କଥାରୁ ଆରମ୍ଭ ହୋଇଛି ଗଣ୍ଡଗୋଳ। ଗଣ୍ଡଗୋଳ ବେଳେ ସୀମାଞ୍ଚଳ ଏବଂ ତାଙ୍କ ସ୍ତ୍ରୀଙ୍କ ଦାଦାଗିରି ଚରମ ସୀମାରେ ପହଞ୍ଚିଛି। ଅମାନବିକତା ଭାବେ ନିଜ ଭାଇ ଓ ତାଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କରୁଛନ୍ତି ସୀମାଞ୍ଚଳ, ଯାହାର ଭିଡ଼ିଓ କଏଦ ହୋଇଛି।
ବାପାର ସମ୍ପତ୍ତି ମୋତେ ଦେଇଥିଲେ 5 ଭାଇ ଯାକ। ସମ୍ପତ୍ତି ସେ ଦାବି କରି ନିଜେ ହଳ ବାନ୍ଧିଦେଲା, ସେ ବିଲରେ ନିଜେ ଚାଷ କଲା।
ଜୋର ଜବରଦସ୍ତ?
ଜୋର ଜବରଦସ୍ତିରେ।
ପଟ୍ଟା
ମୁଁ ପୋଲିସ, ହଁ, ମୁଁ ପୋଲିସ ମଧ୍ୟ ରିପୋର୍ଟ ଦେଇଛି, 2ଥର ଦେବାକୁ ଗଲୁ, ପୋଲିସ ମାନେ କିଛି କରୁନାହାନ୍ତି।
କଣ କହୁଛନ୍ତି ପୋଲିସ?
କହୁଛନ୍ତି 5 ଭାଇ ଯାହା ଠିଆ ହେଲେ ସବୁ କାମ ହବ। ଧମକ ଦଉଛନ୍ତି, ଗାଳି କରୁଛନ୍ତି, କେତେ ନୀଳା କରୁଛନ୍ତି, କଣ କମ ନୀଳା କରୁଛି ସେ? ଅଭଦ୍ର ଭାଷାରେ ଗାଳି କରୁଛନ୍ତି। ମତେ ମଧ୍ୟ ବାଡ଼େଇବାକୁ ଆଇଛନ୍ତି, ତା ସ୍ତ୍ରୀ, ତା ପିଲାମାନେ, ତା ସ୍ୱାମୀ, ତା ଦିଅର, ତା ଭାଇମାନେ ସମସ୍ତେ ବାଡ଼େଇବାକୁ ଆଇଛନ୍ତି ମତେ ମଧ୍ୟ। ତାକୁ ସଜା ପାଇବା ପାଇଁ ଆମେ ଚାହୁଁଛୁ, 5 ଭାଇ ଯାକ, 4 ଭାଇ ଯାକ ଆମେ ଚାହୁଁଛୁ ଯେ ତାଙ୍କୁ କେମିତି ସଜା ପାଇବେ। ସେ ସାନ ଯାହାର ହାତ ଖଣ୍ଡିଆ କଲା, ଦିଅର ପିଠିକି ମାଡ଼ ହେଲା, ମୁହଁକୁ ମାଡ଼ ହେଲା, ଦେଢ଼ଶୁରକୁ ମାଡ଼ ହେଲା, ଯାହାକୁ ମାଡ଼ ହେଲା, ସମସ୍ତଙ୍କୁ ବାଡ଼ା ମାରା କରୁଛନ୍ତି।
କେତେ ଦିନ ହେଲା ଏସବୁ ବିଶୃଙ୍ଖଳା? କେତେ ଦିନ ହେଲା?
ଏବେ ତ 2 ମାସ 3 ଦିନ ହେଲା କାମ ଚାଲିଛି ଆଉ ଏମିତି ଆଉ 3 ଦିନ ହେଲା କାମ ଚାଲିଛି ଆଉ।
ପୋଲିସ ନିକଟରେ ଗଣ୍ଡଗୋଳର ସମସ୍ତ ଦୃଶ୍ୟ ରହି ମଧ୍ୟ ଆଜି ଯାଏଁ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ସେ ନେଇ ଅଭିଯୋଗକାରୀ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଅଭିଯୋଗ ହୋଇଥିବା ବ୍ୟକ୍ତିଙ୍କ ସହ ପୋଲିସର ମଧୁଚନ୍ଦ୍ରିକା ଥିବା କଥା ମଧ୍ୟ ସାଧାରଣରେ ଚହଳ ପକାଇଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ଏ ଦିଗରେ କେତେ ତତ୍ପର ହେଉଛନ୍ତି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ report, freetospeak.in।